ଦାଦନ ଖଟିବାର୍ ଲାଗି ଘରୁ ରାଜସ୍ଥାନ ଯାଇଥିଲେ। କୁଟୁମ ଲାଗି ରୋଜଗାର କରି କରି ଫିରବେ ବୋଲିକରି ସପନ ଦେଖିଥିଲେ। ହେଲେ ଇହାଦେ ଯୁଆନକଁର୍ ମଲାଦିହି ଘରକେ ଫେରିଛେ। ଏନ୍ତା ଦୁଃଖଦ ଘଟନା ଘଟିଛେ ନୂଆପଡା ଜିଲ୍ଲା ଡୁଆଝର ପଞ୍ଚାୟତର ଖମତରାଇ ଗାଁନେ। ମଲା ଜୁଆନ ହେଲେ ଗାଁର ବିବେକାନନ୍ଦ ନିଆଲ। ଗଲା ମେ ମାସେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ରାଜସ୍ଥାନର ଗୋଟେ ଘରୋଇ କମ୍ପାନୀରେ ସେ କାମ କରୁଥିଲେ।
ଟ୍ରାନ୍ସଫର୍ମର କମ୍ପାନୀକେ କାମ କରି ଯାଇଥିଲା ଆଜ୍ଞା। ଆର୍ ସେନ କମ୍ପାନୀରେ ଯେନ୍ଟା ଟ୍ରାନ୍ସଫର୍ମର ବନସି, ସେନେ ଥଣ୍ଡା କରବାର୍ ଲାଗି ଯେନ୍ ପଙ୍ଖା ମାନେ ଲାଗିଛେ, ତ ସେ ପଙ୍ଖାରେ ଲାଗିକରି ସେ ମୃତ୍ୟୁବରଣ କଲା ବୋଲିକରି ସେ ସାଙ୍ଗେ ଯେନ୍ ଲୋକମାନେ ଥିଲେ, ଆମର୍ ଗାଁର ବାବୁମାନେ, ସେମାନେ କହିଲେ। ଆଉ ତାଙ୍କର ଡେଡ଼୍ ବଡ଼ିକେ ସେମାନେ ଆଣିକରି ଘରେ ପହଞ୍ଚାଲେ ଆରୁ ଆମେ ଆଜି ଶବଦାହ କଲୁ ତାର୍।
ରାଜସ୍ଥାନର ଗୋଟେ କମ୍ପାନୀରେ କାମ କରସୁଁ।
କେନ୍ କମ୍ପାନୀ ସେଟା?
ସାଇ ସୁଦର୍ଶନ ଶ୍ରୀକୃଷ୍ଣା। ତ ହେନ ଆମର୍ ଭାଇ ଗୋଟେ କାମ କରୁଥିଲା। ତ ହେନ କିଛି ସେଫ୍ଟି ଫେଫ୍ଟି କିଛି ନେଇନା। ତ ମୋର୍ ଭାଇ କାଣା କି ଗୋଟେ କୁଲିଂ ଫ୍ୟାନ୍ ନ ହେନ ଆସିକରି ସେମାନେ ଗୋଟେ ଆକ୍ସିଡେଣ୍ଟ ହେଇକରି ସେମାନଙ୍କର ମୃତ୍ୟୁବରଣ ହେଇଛେ ହେନ। ତ କାଣା ଆମେ ସଡ଼ନ୍ ଯାଇଛୁଁ, ଏକ ତ ଆମେ ନାଇଁ ଜାନିଥି ତାକର୍ ସଡ଼ନ୍ ଡେଥ୍ ହେଇଛେ ବୋଲି, କିଛି ନାଇଁ ଜାନିଥି। ଆମେ ତୁରନ୍ତ ଯାଇକରି ସେମାନକେ ହସ୍ପିଟାଲ ନେଇଛୁ ପାଖର୍।
ସରକାରର ଯେନ୍ କାମ ମିଲବାର କଥା ଉପଯୁକ୍ତ ହିସାବରେ ନାଇଁ ମିଲବାର। ଯଦିଓ କାମ ମିଲୁଛି, ପେମେଣ୍ଟ ହେବାର କଥା ଠିକ୍ ସମୟରେ, ସେ ପେମେଣ୍ଟଟା ଅବହେଳା ହଉଛେ। ବେଶୀ କରି ବୋଲେ MGNREGA କାମ ଗୁଡ଼ାକ ହଉଛେ, ତ ସେଟାର ସେ ଭରସା ଏମାନେ କରିଦେଉଛନ୍। କାମ କରି କରି ମାସେ, 2 ମାସ, 3 ମାସ ହେସି, ପଇସା ନାଇଁ ମିଲେ, ତ ବାଧ୍ୟ ହେଇକରି ଏମାନେ ସ୍ଥାନାନ୍ତରିତ ହଉଛନ୍, ଅନ୍ୟ ଦେଶକେ ଯାଇକରି କାମ କରୁଛନ୍।
କମ୍ପାନୀରେ ଯଦି ଚାକିରି କାମ କରୁଥିବ, ତାହେଲେ କମ୍ପାନୀର ଯେଉଁ ତାଙ୍କର କମାଣ୍ଡିଂର ଯେଉଁ PF ESI ଯଦି ହେଇଥିବ, ସେଥିରୁ ସେ ସାହାଯ୍ୟ ପାଇବ। ଆଉ ଯଦି ସେଇ କାମ କରୁଥିବା ସମୟରେ ଯଦି କମ୍ପାନୀରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିବ, ତାହେଲେ ଆମ ଶ୍ରମ ଆଇନ ଅନୁସାରେ ଆମେ ତାକୁ ଯେଉଁ ସାହାଯ୍ୟ ଦେବା କଥା ଆମେ ଦେବା ପାଇଁ ଇଏ କରିବୁ, କାର୍ଯ୍ୟାନୁଷ୍ଠାନ ଚେଷ୍ଟା କରିବୁ ଏବଂ ତଦନ୍ତ ପରେ ହିଁ ଯାହା ଜଣାପଡ଼ିବ।